ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଖବର ଅଭିଯାନ ଆରମ୍ଭ କରିବା। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଆଜିଠାରୁ ଏପ୍ରିଲ 30 ଯାଏ ରାତି 10ଟାରୁ ଭୋର 5ଟା ଯାଏ କର୍ଫ୍ୟୁ ବଳବତ୍ତର ରହିବ। ଚଳିତ ବର୍ଷ ପୁନଃ ସଂକ୍ରମଣ ବଢ଼ିବାରୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତି ସମୟରେ ଜନଗହଳି କମାଇବା ଲାଗି ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନାଇଟ୍ କର୍ଫ୍ୟୁ ସମୟରେ ଦିଲ୍ଲୀରେ ଯାନବାହନ ଚଳାଚଳ ବନ୍ଦ କରାଯିବ ନାହିଁ। ଏହା ସହିତ ଟିକାକରଣ ପାଇଁ ଯାଉଥିବା ବ୍ୟକ୍ତି ବିଶେଷକୁ ମଧ୍ୟ ଅଟକାଯିବ ନାହିଁ। ତେବେ ସେମାନେ ଇ ପାସ୍ ନେଇ ନାଇଟ୍ କର୍ଫ୍ୟୁ ସମୟରେ ଯାତାୟାତ କରିପାରିବେ ବୋଲି ଦିଲ୍ଲୀ ସରକାରଙ୍କ ପକ୍ଷରୁ କୁହାଯାଇଛି।
कोरोना की दोबारा जो लहर चली है, पूरे देश में कोरोना बढ़ता जा रहा है। दिल्ली भी इससे अलग नहीं है और दिल्ली सरकार ने बहुत सोच समझ के नाइट कर्फ्यू लगाया, रात्रि 10 बजे से लेकर सुबह 5 बजे, ताकि अननेसेसरी लोग भीड़ों में ना घूमें, बहुत भारी रेस्टोरेंट्स के अंदर जो रश हो जाता है वो ना हो, लोग घरों में रह के शुद्ध खाना खाएं और कोरोना से बचाव रखें। ऐसी स्थिति के अंदर मैं समझता हूँ कि कोरोना से बचने के लिए लोगों को मास्क जरूर पहनना चाहिए।
ସେହିପରି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା କାର୍ଯ୍ୟରେ ସମ୍ପୃକ୍ତ ଲୋକଙ୍କୁ ମଧ୍ୟ ନାଇଟ୍ କର୍ଫ୍ୟୁ ବେଳେ ଯିବା ଆସିବା ଲାଗି ଅନୁମତି ମିଳିବ ବୋଲି ସରକାର କହିଛନ୍ତି। ରାସନ ସାମଗ୍ରୀ, ଗ୍ରସରୀ, କ୍ଷୀର ଓ ଔଷଧ ନେଇ ଯାଉଥିବା ଲୋକଙ୍କୁ ମଧ୍ୟ ଯିବାକୁ ଦିଆଯିବ। ସେହିପରି ସମ୍ପାଦକ, ଡାକ୍ତର, ନର୍ସ ଏବଂ ଡାକ୍ତରଖାନା କର୍ମଚାରୀଙ୍କର ପାସ୍ ଦେଖି ଛଡ଼ାଯିବ। ନାଇଟ୍ କର୍ଫ୍ୟୁ ଲାଗି ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ କରୋନାକୁ ନେଇ ଦିଲ୍ଲୀ କଠିନ ସମୟ ମଧ୍ୟରେ ଗତି କରୁଛି। ଏହା ସହିତ ଲକଡାଉନ ଲାଗୁ ପାଇଁ ବିଚାରକୁ ନିଆଯାଇ ନାହିଁ ବୋଲି ସେ କହିଛନ୍ତି। ତେବେ ସରକାର ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଏଣୁ ଲୋକଙ୍କଠାରୁ ପରାମର୍ଶ ଅନୁଯାୟୀ ଲକଡାଉନ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
इसके समर्थन में है, लगाना चाहिए, जनता की सेफ्टी के लिए ही है ये तो, और सबको सेफ रहना चाहिए। जो भी है अपना मास्क वास्क लगा के, सैनिटाइज़र यूज़ करके अपना केयर करें, सबकी सेफ्टी रखें, डिस्टेंस बना के रखें एक दूसरे।
ଦିଲ୍ଲୀରେ ସୋମବାର 3548 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ କରୋନାରେ ଆକ୍ରାନ୍ତ ହୋଇ 15 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ କରୋନାର ଦ୍ୱିତୀୟ ଲହର ଏବଂ ଦିଲ୍ଲୀରେ ସଂକ୍ରମଣର ଚତୁର୍ଥ ଲହର ଚାଲିଛି ବୋଲି କିଛିଦିନ ତଳେ ମୁଖ୍ୟମନ୍ତ୍ରୀ କେଜରିୱାଲ ଦିଲ୍ଲୀବାସୀଙ୍କୁ ସତର୍କ କରାଇଥିଲେ।
कोरोना की जो दूसरी लहर नहीं कहनी चाहिए, कोरोना का दूसरा कहर कहना चाहिए। अब देश में जहाँ फैल रहा है वहाँ पर दिल्ली अब टॉप 3 स्टेट्स के अंदर आ गई है। महाराष्ट्र के बाद आप देखेंगे तो दिल्ली के अंदर लगभग 4000 केस रोज आ रहे हैं। तो केजरीवाल सरकार या आम आदमी पार्टी की दिल्ली में सरकार जो भी कदम उठाएगी मैं उनके साथ हूँ, पर ये जो नाइट कर्फ्यू है ये ऊँट के मुँह में जीरे के समान है, जैसे कि सिर्फ ये दिखाना हो कि सरकार कुछ ना कुछ कर रही है।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଜାଣିବାକୁ ଚାହିଁବୁ, ଦିଲ୍ଲୀରେ ଲାଗୁ ହେବାକୁ ଯାଉଛି ନାଇଟ୍ କର୍ଫ୍ୟୁ, ସେଇଥିପାଇଁ କି ଆମେ ଦେଖିପାରୁଛୁ ଯେ ପ୍ରଚାର ମଧ୍ୟ କରାଯାଉଛି। ଆଉ କ'ଣ କ'ଣ ବନ୍ଦୋବସ୍ତ ସବୁ ଗ୍ରହଣ କରାଯାଉଛି ନାଇଟ୍ କର୍ଫ୍ୟୁ ପାଇଁ ଏବଂ କେଉଁମାନଙ୍କୁ ଟିକେ କୋହଳ ମିଳିବ?
ଦେଖନ୍ତୁ ରାଜଶ୍ରୀ, ପ୍ରଥମେ ବଡ଼ କଥା ହଉଛି ଯେ କରୋନାର ଦ୍ୱିତୀୟ ଲହରୀ ଯେମିତି ସାରା ଦେଶରେ ଗୋଟେ ଆତଙ୍କ ସୃଷ୍ଟି କରିବାକୁ ଯାଉଛି ଏବଂ ବିଭିନ୍ନ ଷ୍ଟଡି ଗୁଡ଼ିକ ମଧ୍ୟ ଆସିଲାଣି ଯେ ଆଇଆଇଟି କାନପୁର ମଧ୍ୟ ଏକ ଷ୍ଟଡି ଦେଇଥିଲା ଯେ ଏପ୍ରିଲ ସେକେଣ୍ଡ ସପ୍ତାହରୁ କରୋନାର ପିକ୍ ବଢିବ ଏବଂ ମେ ଶେଷ ସୁଦ୍ଧା ହୁଏତ ପିକ୍ ସର୍ବାଧିକ ହେଇପାରେ। ଏଭଳି ଏକ ଷ୍ଟଡି ଯେତେବେଳେ ଆସିଲା, ତାକୁ ନେଇକି କେନ୍ଦ୍ର ସରକାର, ରାଜ୍ୟ ସରକାର ଗୁଡ଼ିକ ଆକୁ ନେଇକି ତର୍ଜମା ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ଯଦି କହିବା, ସାରା ଦେଶରେ 11ଟି ରାଜ୍ୟରେ ଯେଭଳି ସ୍ଥିତି ବର୍ତ୍ତମାନ ବିଗିଡ଼ିଲାଣି ଏବଂ ଦିଲ୍ଲୀ ଦେଶର ରାଜଧାନୀ ଦିଲ୍ଲୀରେ ଯେଭଳି ଭାବେ 3500ରୁ ଅଧିକ ମାମଲା 24 ଘଣ୍ଟା ମଧ୍ୟରେ ଆସିଲା ଏବଂ 15 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି, ଯେଭଳି ରାପିଡଲି ବଢୁଛି ସଂଖ୍ୟା, ତାକୁ ଆଖି ରଖି ଦିଲ୍ଲୀ ସରକାର ଆଜିଠୁ ବା ଆଜି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏପ୍ରିଲ 30 ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିବା ପାଇଁ ଗୋଟେ ପ୍ରକାର ଆଜି ଡିକ୍ଲେୟାର କରିଛନ୍ତି। ଏବଂ ଦିଲ୍ଲୀ ସରକାର ମଧ୍ୟ କହିଛନ୍ତି ଯେ ୟା ପରେ ଯଦି ଅଧିକା ମାମଲା ଆସେ ତାହେଲେ ଲକଡାଉନ ପରିସ୍ଥିତି, ଏବେ ତ ଲକଡାଉନ କରାଯାଇ ପାରିବ ନାହିଁ ଏବଂ ଯଦି ପରିସ୍ଥିତି ବିଗିଡ଼େ ତାହେଲେ ଆଗକୁ ମଧ୍ୟ ତାକୁ ଭାବିବାକୁ ବାଧ୍ୟ ହେବେ ଦିଲ୍ଲୀ ସରକାର। ଏବଂ ତା ସହିତ ଜନସାଧାରଣଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଏବଂ ୟା ପୂର୍ବରୁ ଦିଲ୍ଲୀ ସରକାର ମଧ୍ୟ କହିଛନ୍ତି ଯେ ସୁପର ସ୍ପ୍ରେଡର ଅଞ୍ଚଳ ଭାବରେ ଅନେକ ଅଞ୍ଚଳକୁ ମଧ୍ୟ ଘୋଷଣା କରିଥିଲେ। ଆପଣ ଜାଣିଥିବେ ଯେ ବିଭିନ୍ନ ଧାର୍ମିକ ସ୍ଥଳ ଯେମିତି ବିଭିନ୍ନ ମନ୍ଦିର, ମସଜିଦ, ଗୁରୁଦ୍ୱାର ଏବଂ ମଲ୍, ମେଟ୍ରୋ ଷ୍ଟେସନ ଗୁଡ଼ିକ, ଏୟାରପୋର୍ଟ, ଏଥିରେ ଯେତେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଅଛି ସେଠାରେ ଲୋକମାନେ କୋହଳ ଭାବରେ ସେମାନେ ଗାଇଡଲାଇନ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ପାଳନ କରୁନାହାନ୍ତି, ଯାହା ଫଳରେ ଗୋଟେ ପ୍ରକାର ଡର ସମସ୍ତଙ୍କର କିଛି ଦିନ ହବ ନାହିଁ। ତାକୁ ନେଇକି ଦିଲ୍ଲୀର ସମସ୍ତ 7ଟା ଜିଲ୍ଲାର ଡିଏମ୍ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ସେମାନେ କିଭଳି ଭାବେ କଡ଼ାକଡ଼ି ପାଳନ କରିବେ ନିୟମକୁ ଏବଂ ଲୋକମାନଙ୍କୁ ସଚେତନ କରିବେ। ଡାକବାଜି ଯନ୍ତ୍ର ମାଧ୍ୟମରେ, ଗଣମାଧ୍ୟମରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ତେବେ ବିଶେଷ ଭାବେ ଗୋଟିଏ ପ୍ରକାର ଯେକୌଣସି ଦେଶରେ
ବଡ଼ କଥା ଏହା ମଧ୍ୟ ଶିବାନନ୍ଦ, ଦିଲ୍ଲୀରେ ଯେଉଁଭଳି ଭାବେ କରୋନା ପୁଣି ଥରେ କାୟା ବିସ୍ତାର କରିବା ଆରମ୍ଭ କରିଛି, ତାକୁ କିଛିଟା ମାତ୍ରାରେ ବ୍ରେକ୍ କରିବା ପାଇଁ ନାଇଟ୍ କର୍ଫ୍ୟୁ ସହାୟକ ହେବ ବୋଲି ଦିଲ୍ଲୀ ସରକାର ଭାବିଛନ୍ତି। କିନ୍ତୁ ନାଇଟ୍ କର୍ଫ୍ୟୁକୁ ଯେଉଁମାନେ ନ ମାନିବେ, ଅମାନିଆଙ୍କୁ ଜଗିବା ପାଇଁ ଦିଲ୍ଲୀ ପୋଲିସର, ଦିଲ୍ଲୀ ପ୍ରଶାସନର କ'ଣ ବ୍ୟବସ୍ଥା?
ଦେଖନ୍ତୁ, ଦିଲ୍ଲୀ ପୋଲିସ ପ୍ରଶାସନକୁ ତ ଜଣେଇ ଦିଆଯାଇଛି, ଦିଲ୍ଲୀ ସରକାର ଜଣାଇଛନ୍ତି। ଯଦିଓ ଦିଲ୍ଲୀ ସରକାରଙ୍କ ଅଧୀନରେ ଦିଲ୍ଲୀ ପୋଲିସ ଆସୁନାହିଁ, ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଅଧୀନରେ ଆସୁଛି, କିନ୍ତୁ ନାଇଟ୍ କର୍ଫ୍ୟୁ ଦିଲ୍ଲୀ ସରକାର ଯେଭଳି ଭାବେ ଘୋଷଣା କରିଛନ୍ତି, ଏହା ଅନେକ କ୍ଷେତ୍ରରେ ଗୋଟେ ସହାୟକ ହେବ। ଯେଭଳି ଭାବେ କରୋନା ଭାଇରସକୁ ନେଇ ଦ୍ୱିତୀୟ ପର୍ଯ୍ୟାୟର ଭାଇରସ ଯେଭଳି ଭାବେ ସ୍ପ୍ରେଡ କରୁଛି, ତାକୁ ନେଇକି ଗୋଟେ ଆଶା ଆଶଙ୍କା ଦେଖାଦେଇଛି, ତାକୁ ଆଖି ଆଗରେ ରଖି ହୁଏତ ରାତ୍ରିକାଳୀନ କର୍ଫ୍ୟୁ କିଛିଟା ସହାୟକ ହେବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଣ୍ଟରକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଚିଠି ଲେଖି ଜଣାଇଛନ୍ତି ଯେ ଭ୍ୟାକ୍ସିନେସନ ପ୍ରୋଗ୍ରାମକୁ ଆହୁରି ଜୋରଦାର କରିବାକୁ ପଡିବ ଏବଂ ସବୁ ବର୍ଗକୁ ଦିଆଯାଉ, କେବଳ 85 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ ଦିଆଯାଉଛି, ତା ଛଡା ସମସ୍ତ ବର୍ଗକୁ ଦେବା ଆବଶ୍ୟକତା ରହିଛି, ଅଧିକରୁ ଅଧିକ ଭ୍ୟାକ୍ସିନେସନ ଆବଶ୍ୟକତା ରହିଛି। ଅନ୍ୟପଟରେ ସେଣ୍ଟରକୁ ମଧ୍ୟ କୁହାଯାଇଛି ଯେ ଦିଲ୍ଲୀ ହେଉଛି ରାଷ୍ଟ୍ରୀୟ ରାଜଧାନୀ, ଅନେକ ରାଜ୍ୟରୁ ଲୋକମାନେ ଏଠାରେ ଆସୁଛନ୍ତି ଏବଂ ଯାଉଛନ୍ତି, ତାକୁ ଆଖି ଆଗରେ ରଖି ସରକାର ମଧ୍ୟ ବିଶେଷ ଭାବେ ପୋଲିସକୁ କିଭଳି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ପୋଲିସକୁ ନିର୍ଦ୍ଦେଶ ମଧ୍ୟ ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଏବଂ ଆମେ ମଧ୍ୟ ଆଜି ଦେଖୁଥିଲୁ ଯେ ବିଭିନ୍ନ ମଲ୍, ସପିଂ ମଲ୍ କଥା କୁହନ୍ତୁ ବା ସିନେମା ହଲ୍ କଥା କୁହନ୍ତୁ, ଏୟାରପୋର୍ଟ, ମେଟ୍ରୋ ଷ୍ଟେସନ, ସବୁଆଡେ ପୋଲିସ ପ୍ରଶାସନ ବର୍ତ୍ତମାନ ମାସ୍କ ଚେକିଂ କରୁଛନ୍ତି। ଏବଂ ଦିଲ୍ଲୀ ସରକାରଙ୍କ ପକ୍ଷରୁ ମଧ୍ୟ ବିଶେଷ ଭାବେ ଏକ ଯୁବଗୋଷ୍ଠୀକୁ ଆୱାରନେସ୍ କରାଯାଇଛି, ସେମାନେ ମଧ୍ୟ ରାସ୍ତାରେ ରହିକି ଆୱାରନେସ୍ ପ୍ରୋଗ୍ରାମକୁ ଜୋରଦାର କରିଛନ୍ତି ଏବଂ ମାସ୍କ ପାଇଁ ଚାଲାଣ ମଧ୍ୟ କାଟୁଛନ୍ତି। ସବୁଠୁ ବଡ କଥା ହଉଛି ବର୍ତ୍ତମାନ ସ୍ଥିତିରେ ସଂକ୍ରମଣକୁ କିଭଳି କମ ସେ କମ ରୋକାଯାଇ ପାରିବ ଏବଂ ଡେଥ୍ ରେଟ୍କୁ କିଭଳି ଭାବେ ରୋକାଯାଇ ପାରିବ, କାରଣ ସମସ୍ତେ ଜାଣିଛନ୍ତି କରୋନା ଭାଇରସର ପ୍ରଥମ ପର୍ଯ୍ୟାୟରେ ଯେଭଳି ଭାବେ ସାରା ବିଶ୍ୱ ଆତଙ୍କିତ ହେଇଥିଲା, ଭାରତବର୍ଷରେ ମଧ୍ୟ ଯେଭଳି ଭାବେ ଅର୍ଥନୀତି ଠପ ହେଇଗଲା, ଲୋକମାନେ ଅକାଳରେ ଚାଲିଗଲେ, ତା ସେଭଳି ପରିସ୍ଥିତି ଯେମିତି ଦ୍ୱିତୀୟ ପର୍ଯ୍ୟାୟରେ ନ ହୁଏ, ତାକୁ ଆଖି ଆଗରେ ରଖି ସରକାର କଡ଼ାରୁ କଡ଼ା ପଦକ୍ଷେପ ଆଗୁଆ ନେବାକୁ ବାହାରିଛନ୍ତି। ତେବେ ଦେଖିବାର କଥା ହଉଛି ଯେ ଏପ୍ରିଲ ମାସର ସେକେଣ୍ଡ ସପ୍ତାହର ଯୋଉ କୁହାଯାଉଛି କରୋନାର ପିକ୍ ସମୟ, ତାର କିଭଳି ଭାବେ କାୟା ବିସ୍ତାର କରୁଛି ଏବଂ କିଭଳି ଭାବେ ତାକୁ ରୋକାଯାଇ ପାରିବ।
ନିଶ୍ଚୟ ଶିବାନନ୍ଦ, ଏପ୍ରିଲରେ ଯେଉଁଭଳି ଭାବେ କୁହାଯାଉଛି, କିଛି ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି ଯେ ଏପ୍ରିଲରେ ହୁଏତ କରୋନା ପିକ୍ ନେଇପାରେ, ଯାହା ଗତ ବର୍ଷ ବି ଦେଖିବାକୁ ପାଇଥିଲେ ଆମେ, ଏବଂ ତାକୁ ରୋକିବା ପାଇଁ କି କରୋନାର ଚେନ୍କୁ ବ୍ରେକ୍ କରିବା ପାଇଁ ଇଏ ନିଷ୍ପତ୍ତି ଦିଲ୍ଲୀ ସରକାରଙ୍କର ନାଇଟ୍ କର୍ଫ୍ୟୁ ଆଜିଠୁ ଲାଗୁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ସମସ୍ତ ସୂଚନା ପାଇଁ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଗତକାଲିଠାରୁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ରାତି 8ରୁ ସକାଳ 7 ଯାଏ ନାଇଟ୍ କର୍ଫ୍ୟୁ ଲଗାଯାଉଛି। ଏହା ସହିତ ସପ୍ତାହାନ୍ତ ଲକଡାଉନ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଶୁକ୍ରବାର ରାତି 8ଟାରୁ ସୋମବାର ସକାଳ 7ଟା ଯାଏ ସାପ୍ତାହିକ ଲକଡାଉନ ଲାଗୁ ହେବ। ରାଜ୍ୟ ସରକାରଙ୍କର ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ଲକଡାଉନ ନିର୍ଦ୍ଦେଶକୁ ପାଳନ କରିଛନ୍ତି ଫୁଡ୍ ଡେଲିଭରି ଆପ୍ ଜୋମାଟୋ ଏବଂ ସ୍ୱିଗି। ଦୁଇ କମ୍ପାନୀ ପକ୍ଷରୁ ମୁମ୍ବାଇରେ ରାତି 8ଟାରୁ ସକାଳ 7ଟା ଯାଏ ଫୁଡ୍ ଅର୍ଡର ନିଆଯାଉ ନାହିଁ। ଏନେଇ କମ୍ପାନୀ ପକ୍ଷରୁ ନିଜର ଗ୍ରାହକଙ୍କୁ ଜଣାଇ ଦିଆଯାଇଛି। ରାତି 8ଟା ପରେ ଆଉ ଅର୍ଡର ନ କରିବାକୁ ଗ୍ରାହକଙ୍କୁ କମ୍ପାନୀ ପରାମର୍ଶ ଦେଇଛି। ମୁମ୍ବାଇରେ ଗ୍ରାହକମାନଙ୍କ ପାଇଁ ଆପ୍ ପକ୍ଷରୁ ସ୍କ୍ରିନ୍ ମେସେଜ ଜରିଆରେ ଏ ସମ୍ପର୍କରେ ସୂଚନା ଦିଆଯାଉଛି। ଏହି ଦୁଇଟି ଆପ୍କୁ ରାତି 8ଟା ପରେ ଖୋଲି ଅର୍ଡର ଦେବା ବେଳକୁ ଆପ୍ର ମେନ୍ ସ୍କ୍ରିନ୍ରେ ଅର୍ଡର ନିଆଯାଉ ନାହିଁ ବୋଲି ସୂଚନା ଆସୁଛି। ଆମେ ରାତି 8ଟା ପରେ ଖାଦ୍ୟ ଡେଲିଭରି କରୁନାହିଁ ବୋଲି ଲେଖୁଛନ୍ତି। ମୁକେଶ ଅମ୍ବାନୀଙ୍କ ବାସଭବନ ପାଖରୁ ସନ୍ଦିଗ୍ଧ କାର୍ ଠାବ ଏବଂ ବ୍ୟବସାୟୀ ମନସୁଖ ହିରେନଙ୍କ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ଗିରଫ ସଚିନ ୱାଜେଙ୍କର ଆଉ ଏକ ଭିଡିଓ ସାମ୍ନାକୁ ଆସିଛି। ଉପରୋକ୍ତ ଘଟଣାରେ ନିଲମ୍ବିତ ଏବଂ ଗିରଫ ହୋଇଥିବା ମୁମ୍ବାଇ ପୋଲିସ ଅଫିସର ସଚିନ ୱାଜେ ମାର୍ଚ୍ଚ 4ରେ ସିଏସ୍ଟିରୁ ଲୋକାଲ ଟ୍ରେନ୍ରେ ଯାଉଥିବାର ସିସିଟିଭି ଫୁଟେଜ୍ ମିଳିଛି। ମାର୍ଚ୍ଚ 4ରେ ସଚିନ ୱାଜେ ଛତ୍ରପତି ଶିବାଜୀ ମହାରାଜ ଟର୍ମିନସରୁ ଥାନେ ଯିବାକୁ ଗୋଟିଏ ଲୋକାଲ ଟ୍ରେନ୍ରେ ବସୁଥିବାର ଭିଡିଓ ଏଥିରେ ରହିଛି। ପରଦିନ ଥାନେରୁ ମନସୁଖ ହିରେନଙ୍କର ମୃତଦେହ ମିଳିଥିଲା ବୋଲି ତଦନ୍ତକାରୀ ଅଫିସର କହିଛନ୍ତି। ତେବେ ଆଉ ଏକ ଭିଡିଓରେ ସେ ମୁମ୍ବାଇ ପୋଲିସ ହେଡକ୍ୱାର୍ଟରରୁ ଷ୍ଟେସନ ଯାଏ ଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଯେଉଁ ସ୍ଥାନରୁ ସିସିଟିଭି ଫୁଟେଜ୍ ମିଳିଥିଲା, ସଚିନ ୱାଜେଙ୍କୁ ଗତ ରାତିରେ ଏନ୍ଆଇଏ ନେଇ ସିନ୍ ରିକ୍ରିଏସନ୍ କରିଛି। ଗତ ରାତିରେ ଏନ୍ଆଇଏ ଟିମ୍ ୱାଜେଙ୍କୁ ନେଇ ସମସ୍ତ ଘଟଣାର ସିନ୍ କ୍ରିଏଟ୍ କରିଥିଲା। ଏହା ସହିତ ୱାଜେଙ୍କୁ ହିରେନଙ୍କ ମୃତଦେହ ମିଳିଥିବା ଥାନେର ମୁମ୍ବ୍ରା କ୍ରିକ୍କୁ ନିଆଯାଇଥିଲା। ଯେଉଁଭଳି ଆପଣ ଦେଖୁଛନ୍ତି, ସଚିନ ୱାଜେ ଯିଏକି ଗିରଫ ହୋଇଛନ୍ତି ଏବଂ ବହୁଚର୍ଚ୍ଚିତ ମୁକେଶ ଅମ୍ବାନୀଙ୍କ ଘର ବାହାରୁ ମିଳିଥିବା ସନ୍ଦିଗ୍ଧଙ୍କର ମୃତ୍ୟୁରେ ତାଙ୍କର ସାମିଲ ହୋଇଛି ବୋଲି ତାଙ୍କୁ ଗିରଫଦାରୀ କରିଛି ଯଦି ଦେଖିବା ମହାରାଷ୍ଟ୍ର ପୋଲିସ। ଏବଂ ଅନ୍ୟପଟେ ଯଦି ଦେଖିବା, ତାଙ୍କର ଗୋଟେ ପରେ ଗୋଟେ ଭିଡିଓ ସାମ୍ନାକୁ ଆସିବାରେ ଲାଗିଛି ଏବଂ ଏବେ ମଧ୍ୟ ଏକ ଭିଡିଓ ସାମ୍ନାରେ ଆସୁଛି, ଯେଉଁଥିରେ ଆପଣ ସଚିନ ୱାଜେଙ୍କୁ ଦେଖିପାରୁଛନ୍ତି ସେ ଭିଡିଓଟିରେ। ଏବଂ ସଚିନ ୱାଜେ ଏକ ଲୋକାଲ ଟ୍ରେନ୍ରେ ମଧ୍ୟ ଯାତ୍ରା କରୁଛନ୍ତି। କାହିଁକି ଯାତ୍ରା କରୁଛନ୍ତି? ଏବଂ ତାପରେ ମଧ୍ୟ ଦେଖିବାକୁ ମିଳୁଛି ଯେ ମୁମ୍ବାଇର ପୋଲିସ ହେଡକ୍ୱାର୍ଟରକୁ ମଧ୍ୟ ଯାଇଥିଲେ ଏବଂ ଯେଉଁ ସ୍ଥାନରୁ ସିସିଟିଭି ଫୁଟେଜ ମିଳିଛି, ସଚିନ ୱାଜେଙ୍କୁ ଗତ ରାତିରେ ଏନ୍ଆଇଏ ନେଇ ସେଠାରେ ସିନ୍ ରିକ୍ରିଏସନ୍ ବି କରିଛି। ଗତ ରାତିରେ ଏନ୍ଆଇଏ ଟିମ୍ ୱାଜେଙ୍କୁ ନେଇ ସମସ୍ତ ଘଟଣାର ସିନ୍ ରିକ୍ରିଏଟ୍ କରିଥିଲା ଏବଂ ସଚିନ ୱାଜେ ସିନ୍ ରିକ୍ରିଏସନ୍ କରି ଦେଖାଇଥିଲେ ମଧ୍ୟ। ଏବଂ ମନସୁଖ ହିରେନଙ୍କ ମୃତଦେହ ମିଳିବା ପରେ ତଦନ୍ତକାରୀ ଅଫିସର କହିଛନ୍ତି ଯେ ସଚିନ ୱାଜେଙ୍କୁ ଗିରଫ କରାଯାଇଛି ଏବଂ ଅନେକ ପ୍ରମାଣ ମଧ୍ୟ ତାଙ୍କ ବିରୋଧରେ ମିଳିବାରେ ଲାଗିଛି। ସୁରେଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ସଚିନ ୱାଜେଙ୍କର ଆଉ ଏକ ଭିଡିଓ ଜାରି ଏବଂ ଏ ଭିଡିଓରେ ମୁମ୍ବାଇ ପୋଲିସ ହେଡକ୍ୱାର୍ଟରରୁ ଷ୍ଟେସନ ଯାଏ ଯାଉଥିବାର ବି ଦେଖିବାକୁ ମିଳୁଛି, ଲୋକାଲ ଟ୍ରେନରେ ତାଙ୍କର ଯାତ୍ରା ବି ଦେଖିବାକୁ ମିଳୁଛି। ୟାକୁ ନେଇ ସିନ୍ ରିକ୍ରିଏଟ୍ ବି କରିଛି ମୁମ୍ବାଇ ପୋଲିସ। କ'ଣ ଅଧିକ ମିଳୁଛି ଖବର?
ଦେଖନ୍ତୁ, ସଚିନ ୱାଜେକୁ ଏନ୍ଆଇଏ ଆରେଷ୍ଟ କରିବା ପରେ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନା ଆସୁଛି, ଯୋଉ କି ପ୍ରଥମ ଯୋଉ କି ସେ ଯାହା ଯାହା ଏନ୍ଆଇଏ କୁ ଆଗ କୋଅପରେଟ ନଥିଲା ଯେ, କିନ୍ତୁ ଏନ୍ଆଇଏ ଗୋଟେ ଗୋଟେ ଯେତେବେଳେ ସବୁ ତା ସାମ୍ନାରେ ପେଶ କରୁଛି, ତାପରେ ସଚିନ ୱାଜେ ବଞ୍ଚିବାକୁ ଚାହୁଁଛି କିନ୍ତୁ ବଞ୍ଚି ପାରୁନାହାନ୍ତି। ବଡ ଜିନିଷ କି ହିରେନ ମନସୁଖ ଆଗରୁ ସଚିନ ୱାଜେ ଯୋଉ କହୁଥିଲେ କି ହିରେନ ମନସୁଖକୁ ମୁଁ ଜାଣିନାହିଁ, କିନ୍ତୁ ଯେତେବେଳେ ପ୍ରଥମ ଯୋଉଦିନ ହିରେନ ମନସୁଖକୁ ଯେତେବେଳେ ସେ ସିଏସଟି ପାଖରୁ ଡ୍ରପ୍ କରିଛନ୍ତି, ଯୋଉ ସିଗ୍ନାଲ ପାଖରେ ଭିଟି ଷ୍ଟେସନ ସାମ୍ନାରେ ହିଁ ସିଗ୍ନାଲ ପାଖରେ ସେ କରିଛନ୍ତି, ସେତେବେଳେ ସେ ଭିଡିଓ ଆସିଲା। ତାପରେ ତାଙ୍କୁ ସେ ଥାନାରୁ ଲୋକାଲ ଟ୍ରେନ ଯାଇଛନ୍ତି, ସେ ବି ରେଲୱେ ତରଫରୁ ଯୋଉ ଭିଡିଓ ଆସିଲା ତାକୁ ବି ଏନ୍ଆଇଏ ତରଫରୁ କରାଗଲା ପରେ ଯୋଉ କି ସାମ୍ନା ଆସିଲା, ଯୋଉ କି ଦିଟା ଭିଡିଓ ସବୁଠାରୁ ବଡ ପ୍ରୁଫ କି ହିରେନ ମନସୁଖର ଯୋଉ ମର୍ଡରରେ ବି ସଚିନ ୱାଜେର ହାତ ଅଛି, ଯୋଉ କି ଏ ପୁରା ପ୍ରୁଫ କରୁଛି। ଗତକାଲି ଯୋଉ କି ରାତିରେ ଯେତେବେଳେ ତାକୁ ଜାଗାକୁ ନେଇକରି ସଚିନ ୱାଜେ ଯୋଉ ପରିସ୍ଥିତିରେ ତାକୁ ନେଇକି ସେଠି ରିକ୍ୱେଷ୍ଟ କରାଯାଇଥିଲା, ସେ ବି ଯୋଉ ଏନ୍ଆଇଏ ବିଭିନ୍ନ ପ୍ରକାର ସଚିନ ୱାଜେକୁ ନେଇକରି କରୁଛି।
ଓକେ ସୁରେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁରେଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ସଚିନ ୱାଜେଙ୍କ ଦ୍ୱାରା ଅଧିକ ତଥ୍ୟ ଉଗାଳିବା ପାଇଁ, ସତ ଉଗାଳିବା ପାଇଁ ପୋଲିସ, ମୁମ୍ବାଇ ପୋଲିସ କେଉଁଭଳି ଭାବେ ଚେଷ୍ଟା କରୁଛି ଏବଂ ଯେଉଁଥିପାଇଁ ସଚିନ ୱାଜେଙ୍କର ଇଏ ଭିଡିଓ ଆସିବା ପରେ ଯେ ମୁମ୍ବାଇ ପୋଲିସ ହେଡକ୍ୱାର୍ଟରରୁ ଲୋକାଲ ଟ୍ରେନ୍ ଷ୍ଟେସନ ପର୍ଯ୍ୟନ୍ତ ଯାତ୍ରା ଏବଂ ଲୋକାଲ ଟ୍ରେନ୍ରେ ଯାତ୍ରାକୁ ସିନ୍ ରିକ୍ରିଏଟ୍ ମଧ୍ୟ କରିବାକୁ ଚାହିଁଛି ମୁମ୍ବାଇ ପୋଲିସ। ଏବଂ ଗତକାଲି ସଚିନ ୱାଜେଙ୍କୁ ସେ ସ୍ଥାନକୁ ନିଆଯାଇଥିଲା ଏବଂ ସିନ୍ର ରିକ୍ରିଏସନ୍ ବି କରାଯାଇଛି। ରାଜ୍ୟରେ ବଢ଼ି ଚାଲିଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନାର ଦ୍ୱିତୀୟ ଲହରୀ ଉପରେ ରୋକ ଲଗାଇବା ପାଇଁ ଉଦ୍ଦିଷ୍ଟ ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ଥିଲେ। ସାମ୍ପ୍ରତିକ ସ୍ଥିତିରେ କେଉଁ କେଉଁ କାରଣ ଯୋଗୁଁ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଛି ତା ଉପରେ ସତର୍କ ଦୃଷ୍ଟି ଦେବା ସହିତ କିଭଳି ସଂକ୍ରମଣର ମାତ୍ରା କମ୍ ହେବ ସେ ସଂକ୍ରାନ୍ତରେ ବିଶଦ ଆଲୋଚନା ହୋଇଛି। ଯାହା ଖବର ଆସି ପହଞ୍ଚୁଛି, ଭୁବନେଶ୍ୱର ଆପାର୍ଟମେଣ୍ଟ ସିଲ୍। ଭୁବନେଶ୍ୱର ଟଙ୍କପାଣି ରୋଡରୁ ତରୁ ଆପାର୍ଟମେଣ୍ଟକୁ ସିଲ୍ କରାଯାଇଛି। ଆପାର୍ଟମେଣ୍ଟରୁ ଏକାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେବାରୁ ସିଲ୍ କରାଯାଇଛି। ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ 10 ଦିନ ପାଇଁ ସିଲ୍ କରାଯାଇଛି ଆପାର୍ଟମେଣ୍ଟକୁ। ଆପାର୍ଟମେଣ୍ଟ ଭିତରୁ ବାହାରକୁ ଏବଂ ବାହାରୁ ଭିତରକୁ ପ୍ରବେଶ ମନା। କେବଳ ସ୍ୱୀକୃତିପ୍ରାପ୍ତ ବିଏମ୍ସି ଅଧିକାରୀଙ୍କୁ ହିଁ ପ୍ରବେଶର ଅନୁମତି ମିଳିବ। ଯାହା ଆପଣ ଶୁଣୁଛନ୍ତି ତରୁ ଆପାର୍ଟମେଣ୍ଟ, ଯାହାକି ଟଙ୍କପାଣି ରୋଡରେ ଏଇ ଆପାର୍ଟମେଣ୍ଟର ସ୍ଥିତି ଅଛି ଏବଂ ସେଇ ଆପାର୍ଟମେଣ୍ଟକୁ, ତରୁ ଆପାର୍ଟମେଣ୍ଟକୁ ସିଲ୍ କରାଯାଉଛି, କାହିଁକି ନା ଏଇଠୁ ବାହାରିଛନ୍ତି କରୋନା ପଜିଟିଭ ଏବଂ 10 ଦିନ ପାଇଁ ସିଲ୍ କରାଯାଇଛି ଏଇ ଆପାର୍ଟମେଣ୍ଟକୁ। ଭୁବନେଶ୍ୱରରେ ଏହି ଆପାର୍ଟମେଣ୍ଟକୁ ସିଲ୍ କରାଯାଇଛି ଏବଂ ଆପାର୍ଟମେଣ୍ଟରେ ଯେହେତୁ ଏକାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିପାଇଁ କି କଣ୍ଟାକ୍ଟ ଟ୍ରେସିଂ ପାଇଁ ଏବଂ ଯେମିତି କରୋନା ନ ବ୍ୟାପିବ, ବାହାରୁ କେହି ଲୋକ ଏ ଆପାର୍ଟମେଣ୍ଟକୁ ନ ଆସିବେ, ଆପାର୍ଟମେଣ୍ଟର ଲୋକ ବାହାରକୁ ଯାଇ ସଂକ୍ରମଣ ନ ଦେବେ, ସେଥିପାଇଁ ଆପାର୍ଟମେଣ୍ଟକୁ ସିଲ୍ କରାଯାଇଛି। ଏବଂ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ, ଆଜି 6 ତାରିଖ, 16 ତାରିଖ ପର୍ଯ୍ୟନ୍ତ 10 ଦିନ ପାଇଁ ଏ ଆପାର୍ଟମେଣ୍ଟକୁ ସିଲ୍ କରାଯାଇଛି। ନୋଟିସ୍ ଲାଗିଛି, ଯାହା ଆପଣ ଦେଖିପାରୁଛନ୍ତି ମଧ୍ୟ। ତରୁ ଆପାର୍ଟମେଣ୍ଟ, ଯାହାକି ଟଙ୍କପାଣି ରୋଡରେ এই ଆପାର୍ଟମେଣ୍ଟଟି ଅଛି ଏବଂ ସେଇ ଆପାର୍ଟମେଣ୍ଟକୁ ସିଲ୍ କରାଯାଇଛି। କେବଳ ବିଏମ୍ସିର ଅଧିକାରୀ ତା ଭିତରକୁ ପ୍ରବେଶର ଅନୁମତି ପାଇଛନ୍ତି। ତା ଛଡ଼ା ବାହାର ଲୋକଙ୍କୁ ନା ଆପାର୍ଟମେଣ୍ଟ ଭିତରକୁ ପ୍ରବେଶର ଅନୁମତି ଅଛି ନା ଆପାର୍ଟମେଣ୍ଟରୁ କୌଣସି ଲୋକ ବାହାରକୁ ବାହାର ପାରିବେ। 10 ତାରିଖ 10 ଦିନ ପର୍ଯ୍ୟନ୍ତ, 16 ତାରିଖ ପର୍ଯ୍ୟନ୍ତ 10 ଦିନ ପାଇଁ ଇଏ ନୋଟିସ୍ ଲାଗିଛି, ଆପାର୍ଟମେଣ୍ଟକୁ ସିଲ୍ କରାଯାଇଛି।
ଅତୁଲ୍ୟ ବାବୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବୁ, ତରୁ ଆପାର୍ଟମେଣ୍ଟ ସାମ୍ନାରୁ ଆପଣ ଅଛନ୍ତି, ଜାଣିବାକୁ ଚାହିଁବୁ ଯେ ନୋଟିସ୍ ଲଗାଇ ସାରିଛି ବିଏମସି, ଯାହା ଆମେ ଦେଖିଲୁ କେବଳ ବିଏମସିର ଅଧିକାରୀ ପ୍ରବେଶ କରିବେ, କିନ୍ତୁ ଏକାଧିକ କରୋନା ଆକ୍ରାନ୍ତ ଯୋଉ ହେଇଛନ୍ତି ବୋଲି କୁହାଯାଉଛି, କିଛି ଖବର ଆସୁଛି କି କେତେ ଜଣ ପାଖାପାଖି କରୋନା ପଜିଟିଭ ହେଇଛନ୍ତି ଏବଂ ଏ ସଂକ୍ରମଣ କେଉଁଠାରୁ ଆସୁଥାଇପାରେ?
ରାଜଶ୍ରୀ, ଏ ହେଉଛି ତରୁ ଆପାର୍ଟମେଣ୍ଟ ଯାହା କହୁଥିଲେ ଆପଣ ସୁଶାନ୍ତ, ତା ସାମ୍ନାରେ ହିଁ ଆମେ ରହିଛୁ। ଯେହେତୁ ଅତି ନିକଟକୁ ଯିବା ମନା ବାରଣ କରାଯାଇଛି। ତା ଭିତରେ ପାଖାପାଖି 14ଟି ଫ୍ଲାଟ୍ ରହିଛି ଏବଂ 14ଟି ଫ୍ଲାଟ୍ରୁ 3ଟି ଫ୍ଲାଟ୍ରୁ 10 ଜଣ ଏଥିରୁ କରୋନା ସଂକ୍ରମିତ ହୋଇଛନ୍ତି ଏବଂ ସେମାନଙ୍କୁ ଆଇସୋଲେସନ ରଖାଯାଇଛି। ତା ସହିତ ସେମାନଙ୍କର କୋଉଠୁ ଆସିଛନ୍ତି ଏବଂ କାହା ସହିତ କଣ୍ଟାକ୍ଟ ଆସିଛନ୍ତି ସେସବୁ ଟ୍ରେସିଂ କରାଯାଉଛି ବିଏମସି ପକ୍ଷରୁ। ତା ପୂର୍ବରୁ ପୁରା ଆପାର୍ଟମେଣ୍ଟକୁ ସିଲ୍ କରିଦିଆଯାଇଛି। ଆପାର୍ଟମେଣ୍ଟ ଗେଟ୍ ସାମ୍ନାରେ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଯଦି କିଛି ଅତ୍ୟାବଶ୍ୟକ ସାମଗ୍ରୀ ଆବଶ୍ୟକତା ରହିଥାଏ ତେବେ ବିଏମସିର ଯୋଗାଯୋଗ ନମ୍ବର ମଧ୍ୟ ଦିଆଯାଇଛି ଏବଂ ବିନା ଅନୁମତିରେ କୌଣସି ବ୍ୟକ୍ତି ଭିତରକୁ ପ୍ରବେଶ କରିବା ପାଇଁ କିମ୍ବା ଭିତର ଲୋକ ବାହାରକୁ ବାହାରିବା ପାଇଁ ଅନୁମତିର ଆବଶ୍ୟକତା ଏବଂ ବାହାରି ପାରିବେ ନାହିଁ ବୋଲି ମଧ୍ୟ ଯାହା ନୋଟିସରେ ଉଲ୍ଲେଖ କରାଯାଇଛି। ବର୍ତ୍ତମାନ ସୁଦ୍ଧା 10 ଜଣ ସଂକ୍ରମିତ ଅଛନ୍ତି ଏବଂ ସେମାନେ ଯାହା ସହିତ ଆପାର୍ଟମେଣ୍ଟର ଏବଂ ବାହାର ଯେଉଁମାନଙ୍କ ସହିତ ଯୋଗାଯୋଗରେ ଆସିଛନ୍ତି ସେମାନଙ୍କୁ ମଧ୍ୟ ଟେଷ୍ଟିଂ କରାଯିବ। ସେମାନଙ୍କୁ ପ୍ରଥମେ ଟ୍ରେସିଂ ଆରମ୍ଭ ହୋଇଛି ଏବଂ ଟ୍ରେସିଂ ପରେ ଟେଷ୍ଟିଂ କରାଯିବ। ତେବେ ଯେଉଁଭଳି ଭାବରେ ଦିନକୁ ଦିନ ସଂକ୍ରମଣ ବଢୁଛି ସେହି ଅନୁସାରେ ବିଏମସି ପକ୍ଷରୁ ମଧ୍ୟ ଚଢ଼ାଉ ଜାରି ରହିଛି। ଯେଉଁ ଯେଉଁ ଅଞ୍ଚଳରେ ଦେଖିବାକୁ ମିଳୁଛି ସଂକ୍ରମଣ ସଂଖ୍ୟା ସେ ଅଞ୍ଚଳର ଏବଂ ସେମାନଙ୍କ କଣ୍ଟାକ୍ଟ ଅନୁସାରେ ତାଙ୍କୁ ଅଧିକ ଟ୍ରେସ୍ କରାଯାଇ ତାଙ୍କୁ ଟେଷ୍ଟିଂ ମଧ୍ୟ କରାଯାଉଛି।
ନିଶ୍ଚୟ ଅତୁଲ୍ୟ, ଯାହା ଆପଣ କହୁଛନ୍ତି ଯେ ବିଏମସି ଯଦିଓ ସଂଖ୍ୟା ସ୍ପଷ୍ଟ କରିନି, ସେଥିପାଇଁ ଆମେ ଭାବି ନେବା ଆନୁମାନିକ ହୁଏତ 10 ହେଇଥାଇପାରେ ଏବଂ ବିଏମସିର ରିପୋର୍ଟକୁ ଅପେକ୍ଷା କରିବା। ଅତୁଲ୍ୟ, ଅନ୍ୟପଟେ ଆମେ ଜାଣିବାକୁ ଚାହିଁବୁ ଯେ ଏମାନେ ସଂକ୍ରମିତ କେଉଁଠାରୁ ହେଲେ?
ସେ ନେଇ ତାଙ୍କର ଯେଉଁ ଯାତ୍ରା ରହିଛି, ସେମାନେ କୁଆଡ଼େ ବାହାରକୁ ଯାଇଥିଲେ କିମ୍ବା ବାହାରୁ ଆସିଥିଲେ, ଏ ସମସ୍ତ ଟ୍ରେସିଂ କରାଯାଉଛି। ବିଏମସିର ଯାହା ଡେପୁଟି କମିଶନର ଶୁଭେନ୍ଦୁ ସାହୁ ଯାହା ସୂଚନା ଦେଇଛନ୍ତି ସେଥିରୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ସେମାନେ ବାହାରୁ ଯେଉଁମାନେ ଆସିଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି କି ତାକୁ ବର୍ତ୍ତମାନ ତା ବିଷୟରେ ଯାଞ୍ଚ କରାଯାଉଛି। ତା ଉପରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଯଦିଓ ଆସିନାହିଁ ରାଜଶ୍ରୀ, ତେବେ ଏ ଦିଗରେ ବିଏମସି ଡେପୁଟି କମିଶନର ସୂଚନା ଦେବେ ଖୁବ୍ ଶୀଘ୍ର ଏବଂ ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଏସବୁ ବର୍ତ୍ତମାନ ବିଏମସିର ଇନ୍ସପେକ୍ସନ ଭିତରେ ରହିଛି। ବିଏମସିର ଯେଉଁ ଏନଫୋର୍ସମେଣ୍ଟ ରହିଛନ୍ତି, କୋଭିଡର ଏନଫୋର୍ସମେଣ୍ଟ ସ୍କ୍ୱାଡ, ସେମାନେ ହିଁ ଆସିଥିଲେ ଏବଂ ସିଲ୍ କରି ଯାଇଛନ୍ତି ଏବଂ ଅଧିକ ତଥ୍ୟ ସେମାନଙ୍କୁ ପଚରାଉଚରା କରାଯାଉଛି ଏବଂ ସେମାନଙ୍କୁ କିଭଳି ଭାବରେ ଆଇସୋଲେସନ ରଖାଯିବ କିମ୍ବା ତାଙ୍କର ଅଧିକ ଯେଉଁ ସଂକ୍ରମଣ ସଂଖ୍ୟା ବଢ଼ିବା ନେଇ ଯେଉଁ ପୂର୍ବାନୁମାନ କରାଯାଇଛି, ସେମାନଙ୍କୁ ଯଦି କିଛି ସେମିତି ସିମ୍ପଟମ୍ସ ଦେଖାଯାଏ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ମଧ୍ୟ ନିଆଯିବାର ବ୍ୟବସ୍ଥା କରାଯିବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ପହଞ୍ଚାଯିବ ସେ ନେଇ ମଧ୍ୟ ଏକ ନମ୍ବର ବିଏମସି ପକ୍ଷରୁ ଜାରି କରାଯାଇଛି। କିନ୍ତୁ ସେମାନେ କୋଉଠୁ ଆସିଥିଲେ, କ'ଣ କାହା ସହିତ ମିଶିଛନ୍ତି, କାହା କଣ୍ଟାକ୍ଟରେ ଆସିଛନ୍ତି, ଏ ସବୁକୁ ନେଇ ବିଏମସିର ଇନ୍ସପେକ୍ସନ କରାଯାଉଛି ବର୍ତ୍ତମାନ ସୁଦ୍ଧା। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ତରୁ ଆପାର୍ଟମେଣ୍ଟ ବାହାରୁ ତରୁ ଆପାର୍ଟମେଣ୍ଟ ସିଲ୍, ନୋଟିସ୍ ଲାଗିଛି ଯେ ଆପାର୍ଟମେଣ୍ଟ ଭିତରୁ ବାହାରକୁ ଏବଂ ବାହାର ଭିତରକୁ କେହି ଯାଇପାରିବେ ନାହିଁ ଏବଂ ଅତି ଆବଶ୍ୟକ ସାମଗ୍ରୀ ଯୋଗାଇବା ପାଇଁ ଏକ ନମ୍ବର ମଧ୍ୟ ଜାରି କରିଛି ବିଏମସି। କିନ୍ତୁ ହଁ, ବିଏମସିର ସ୍ୱୀକୃତିପ୍ରାପ୍ତ ଅଧିକାରୀଙ୍କୁ ଏହି ଆପାର୍ଟମେଣ୍ଟରେ ପ୍ରବେଶର ଅନୁମତି ମିଳିଛି। ବିଏମସି ଅଧିକାରୀଙ୍କର ପ୍ରତିକ୍ରିୟା ଆସୁଛି, ଶୁଣିବା।
ଆଜି ଆମର ଟଙ୍କପାଣି ରୋଡ଼ ସ୍ଥିତ ଗୋଟିଏ ଆପାର୍ଟମେଣ୍ଟରେ ଆମେ ଦେଖିବାକୁ ପାଇଲୁ, ଯେଉଁଥିରେ 14ଟି ଫ୍ଲାଟ୍ ଅଛି। 14ଟି ଫ୍ଲାଟ୍ ମଧ୍ୟରୁ ଅଲରେଡ଼ି 10 ଜଣଙ୍କର ପଜିଟିଭ୍ ରିପୋର୍ଟ ଆମର ହସ୍ତଗତ ହୋଇଥିଲା। ସେଇ କାରଣରୁ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଏଇ ଆପାର୍ଟମେଣ୍ଟକୁ ସିଲ୍ କରାଯିବ, ଯେହେତୁ ଆମେ ଫର୍ଦର ସ୍ପ୍ରେଡ୍ ଚାହୁଁନୁ। ଆଉ ଯଦି ଆପାର୍ଟମେଣ୍ଟ ଲୋକମାନେ ବାହାରେ ବୁଲାବୁଲି କରିବେ ବା ନିଜ ଅଫିସ ସ୍ଥଳକୁ ଯିବେ, ତାହେଲେ ସଂକ୍ରମଣର ଚାନ୍ସେସ୍ ବଢ଼ିଯିବ। ତ ସେଇ କାରଣରୁ ଆମେ ଆଜି ଏଇ ଆପାର୍ଟମେଣ୍ଟକୁ 10 ଦିନ ପାଇଁ ସିଲ୍ କରାଯାଇଛି ଏବଂ ସମସ୍ତ ଯେଉଁ ରେସିଡେଣ୍ଟସ୍ ଅଛନ୍ତି ସେମାନେ 10 ଦିନ ପାଇଁ ସେମାନେ ଆଇସୋଲେସନରେ ଏଇ ଭିତରେ ରହିବେ ଏବଂ ଯାହା ବି ଏସେନ୍ସିଆଲ୍ସର ତାଙ୍କର ଦରକାର ପଡ଼ିବ, ଆମର ବିଏମ୍ସିର ୱାର୍ଡ଼ ଅଫିସର ଏବଂ ବିଏମ୍ସିର କଣ୍ଟ୍ରୋଲ ରୁମ୍ ଅଛି ର ଡିଟେଲ୍ସ ସେମାନଙ୍କ ସହିତ ଦିଆଯାଇଛି। ଆପାର୍ଟମେଣ୍ଟର ଯେଉଁ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ସେମାନେ ବି ନିଜେ ଯେହେତୁ ପଜିଟିଭ୍, ଆପାର୍ଟମେଣ୍ଟର ଅନ୍ୟ ଯେଉଁ ଅଫିସ ବିୟରର ଥିଲେ ସେମାନଙ୍କ ସହିତ ଆମେ ଡିସ୍କସନ୍ କରିଛୁ ଏବଂ ସେମାନଙ୍କୁ ବିଏମ୍ସି ତରଫରୁ ପୂର୍ଣ୍ଣ ସହଯୋଗ ଦିଆଯିବ ଏଇ 10 ଦିନ ଭିତରେ ଯାହା ବି ଏସେନ୍ସିଆଲ ରିକ୍ୱାରମେଣ୍ଟସ୍ ରହିବ।
ଲଗାତାର କେତେ ପଜିଟିଭ ସଂଖ୍ୟା ବାହାରିଥିଲା, କେବେ କେମିତି କ'ଣ ସାର୍ ତାର ଟେଷ୍ଟିଂ?
ଆପଣମାନେ ଦେଖୁଥିବେ, ବିଗତ ଦିନରେ ତ ଆମର ପଜିଟିଭ୍ ନମ୍ବର୍ସ ସିଙ୍ଗଲ ଡିଜିଟ୍ସରେ ରହୁଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଟ୍ରେନରେ କୁହନ୍ତୁ ବା ଫ୍ଲାଇଟ୍ରେ କୁହନ୍ତୁ, ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଯେ ଏୟାରପୋର୍ଟରେ ବହୁ ମାତ୍ରାରେ ପଜିଟିଭ୍ ଲୋକ ବାହାରୁଛନ୍ତି ଏବଂ ତା ସହିତ ଆପାର୍ଟମେଣ୍ଟସ୍ କୁହନ୍ତୁ, ଇନଷ୍ଟିଟ୍ୟୁସନ୍ସ କୁହନ୍ତୁ, କୋଚିଂ ସେଣ୍ଟର କୁହନ୍ତୁ, ଏଇସବୁ ଗୁଡ଼ିକରେ ଯେଉଁ ଆମେ ବ୍ୟତିକ୍ରମ ଦେଖୁଛୁ, କୋଭିଡ଼ ଗାଇଡ଼ଲାଇନ୍ ସେମାନେ ମାନୁଥିଲେ, ଏବେ ଯେହେତୁ ଅଫଲାଇନ୍ କ୍ଲାସେସ୍ ଆଲାଉଡ଼ ହେଇଛି, ମାନେ ଅଫଲାଇନ୍ କ୍ଲାସେସ୍ ଆଲାଉଡ଼, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସେଇ କ୍ଲାସ୍ ଗୁଡ଼ିକ ହେବା ଦରକାର ଯାହା।
କରୋନା ପଜିଟିଭ୍ ସଂଖ୍ୟା ଗୋଟିଏ ଅଙ୍କ ବିଶିଷ୍ଟ ଥିବାବେଳେ ଏବେ ଦୁଇ ଅଙ୍କ ଛୁଇଁଲାଣି। କିଛି ଦିନ ହେବ ଏଭଳି ସ୍ଥିତି ଆମେ ଖୋର୍ଦ୍ଧାରେ ଦେଖିବାକୁ ପାଉଛୁ, ରାଜଧାନୀରେ ଦେଖିବାକୁ ପାଉଛୁ ଏବଂ ଗତ ଏପ୍ରିଲ କଥା ପୁଣି ଥରେ ମନେ ପକାଇ ଦେଉଛି। ଆଜିର ଆପାର୍ଟମେଣ୍ଟ ସିଲ୍ ହେବା, କାହିଁକିନା ଗତ ଏପ୍ରିଲରେ ମଧ୍ୟ ସ୍ଥିତି କିଛି ଏଭଳି ଥିଲା, ଆପାର୍ଟମେଣ୍ଟ ସିଲ୍ କରାଯାଉଥିଲା ଏବଂ କଣ୍ଟେନମେଣ୍ଟ ଜୋନ୍ କରାଯାଉଥିଲା। ଆଜି ତରୁ ଆପାର୍ଟମେଣ୍ଟକୁ ସିଲ୍ କରାଗଲା ଏବଂ ସେଠୁ ଯେହେତୁ ଏକାଧିକ କରୋନା ପଜିଟିଭ୍ ବାହାରିଛନ୍ତି, ସେଇଥିପାଇଁ ଇଏ ନିଷ୍ପତ୍ତି ନେଇଛି ବିଏମ୍ସି। ପରବର୍ତ୍ତୀ ଖବରକୁ, ଜଷ୍ଟିସ୍ ଏନ୍ଭି ରମନା ହେବେ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି। କଲେଜିୟମଙ୍କ ସୁପାରିଶକୁ ରାଷ୍ଟ୍ରପତି ମୋହର ମାରିଛନ୍ତି। ଆସନ୍ତା 24ରୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବେ ସେ ଦାୟିତ୍ୱ ଗ୍ରହଣ କରିବେ। ଜଷ୍ଟିସ୍ ଏନ୍ଭି ରମନାଙ୍କୁ ପରବର୍ତ୍ତୀ ପ୍ରଧାନ ବିଚାରପତି କରିବା ପାଇଁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ସୁପାରିଶ କରିଥିଲେ। ଜଷ୍ଟିସ୍ ରମନାଙ୍କ ନିଯୁକ୍ତି ନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ ବୋବଡେ। ବରିଷ୍ଠତା ଭିତ୍ତିରେ ଜଷ୍ଟିସ୍ ଏନ୍ଭି ରମନାଙ୍କୁ ନିଯୁକ୍ତି ପାଇଁ ସେ ସୁପାରିଶ କରିଥିଲେ। ଏପ୍ରିଲ 23ରେ ଜଷ୍ଟିସ୍ ବୋବଡେଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଏହାପରେ ଦେଶର 48ତମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବେ ଜଷ୍ଟିସ୍ ରମନା। ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଆଇନଜୀବୀ ଭାବେ ସଫଳତାର ସହିତ କାର୍ଯ୍ୟ କରିଥିବା ଜଷ୍ଟିସ୍ ରମନା ପୂର୍ବରୁ ଆନ୍ତଃରାଜ୍ୟ ନଦୀ ଟ୍ରାଇବୁନାଲରେ କାର୍ଯ୍ୟ କରିବାର ଅଭିଜ୍ଞତା ରହିଛି। ଆନ୍ଧ୍ରପ୍ରଦେଶର ଅତିରିକ୍ତ ଏଜି ଭାବେ ଦକ୍ଷତାର ସହିତ ସେ କାମ କରିଛନ୍ତି। ଏଥିସହ ନ୍ୟାସନାଲ ଲିଗାଲ ସର୍ଭିସ ଅଥରିଟି ଏବଂ Supreme Court Legal Service Committee chairman ବି ରମନା ରହିସାରିଛନ୍ତି। ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଆଜି ମତଦାନ ଶେଷ ହୋଇଛି। ସେହିପରି ଆସାମରେ ଅନ୍ତିମ ପର୍ଯ୍ୟାୟ ମତଦାନ ହୋଇଛି। ଆସାମର 12ଟି ଜିଲ୍ଲାର 40ଟି ଆସନରେ ଭୋଟ ନିଆଯାଇଛି। ସନ୍ଧ୍ୟା 5ଟା ସୁଦ୍ଧା ଆସାମରେ ଆଶାନୁରୂପ ମତଦାନ ହୋଇଥିବା ଜଣାପଡ଼ିଛି। ସେହିପରି ପଶ୍ଚିମବଙ୍ଗରେ ଏଥର ଅଧିକରୁ ଅଧିକ ଲୋକ ଭୋଟ ଦେଇଛନ୍ତି।
না, ব্যাপারটা হচ্ছে এই যে আজকে প্রথম ভোট দিলাম এবং নিশ্চিত করে পশ্চিমবঙ্গে পরিবর্তনের পরিবর্তন হবে, ডায়মন্ড হারবারেও পরিবর্তন হবেই, ভারতীয় জনতা পার্টির সরকার হবে এবং এখানে বিপুল ভোটে জয়যুক্ত হবেন ভারতীয় জনতা পার্টির প্রার্থী।